ପୁରୀ ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହାରଥୀଙ୍କ ପାର୍ଥିବ ଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ସ୍ୱର୍ଗଦ୍ୱାରରେ ତାଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ଜମିଥିଲା। ତାଙ୍କ ପୁଅ ରୁଦ୍ର ମହାରଥୀ ମୁଖାଗ୍ନି ଦେଇଥିଲେ। ମୃତ୍ୟୁବେଳକୁ ମହାରଥୀଙ୍କୁ 65 ବର୍ଷ ବୟସ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଛି। ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗତକାଲି ହଠାତ୍ ଗୁରୁତର ହୋଇପଡ଼ିଥିଲା। ଏହାପରେ ଭେଣ୍ଟିଲେଟର ସହାୟତାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ମାତ୍ର ଡାକ୍ତରମାନଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ମହାରଥୀଙ୍କୁ ବଞ୍ଚାଇ ରଖିବା ସମ୍ଭବ ହୋଇପାରିନଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ପତ୍ନୀ ପ୍ରତିଭା ମହାରଥୀ, ପୁଅ ରୁଦ୍ର ପ୍ରତାପ ଓ ଝିଅ ପଲ୍ଲବୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ପିପିଲି ଅଞ୍ଚଳ ସମେତ ରାଜ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ କ୍ରମଶଃ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଆରମ୍ଭ ହୋଇଯାଇଥିଲା। ଗତକାଲି ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ମହାରଥୀଙ୍କ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ସମସ୍ତଙ୍କୁ ପର କରି ପରଲୋକକୁ ଚାଲିଯାଇଥିଲେ ପ୍ରଦୀପ ମହାରଥୀ। ମହାରଥୀଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଭୁବନେଶ୍ୱରସ୍ଥିତ ତାଙ୍କ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରେ ବିଧାନସଭା ପରିସରକୁ ନିଆଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ମହାରଥୀଙ୍କ ପାର୍ଥିବ ଶରୀର ନିଆଯାଇଥିଲା। ସେଠାରୁ ପିପିଲିସ୍ଥିତ ପୈତୃକ ବାସଭବନ ନିଆଯାଇଥିଲା। ସେଠାରେ ପିପିଲି ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ଲୋକେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ।
ଅମିୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ସ୍ୱର୍ଗଦ୍ୱାରରୁ ହିଁ ଉପସ୍ଥିତ ଅଛନ୍ତି। ଅମିୟ, ପ୍ରକୃତରେ ଆମେ ଲଗାତାର ଧରିକି ଦର୍ଶକଙ୍କୁ ଦେଖି ଚାଲିଛୁ ସେଠିକାର ଟିକନିକ ଖବର, ଯେଉଁଭଳି ଭାବରେ ମୁଖାଗ୍ନି ଦିଆଯାଇଥିଲା, ଯେଉଁ ରୀତିନୀତି ସହିତ, ହିନ୍ଦୁ ରୀତିନୀତି ସହିତ ଅନ୍ତ୍ୟେଷ୍ଟିକ୍ରିୟାର ସବୁ ଖବର ଆମେ ଦେଖାଉଥିଲୁ। ଆପଣ ଏବେ ବି ଉପସ୍ଥିତ ଅଛନ୍ତି। ପଞ୍ଚଭୂତରେ ବିଲୀନ ହେବାରେ ଲାଗିଛି, ସ୍ୱର୍ଗତ ମଧ୍ୟ ଲାଗିଯାଇଛି ନା ଆଗରେ ପ୍ରଦୀପ ମହାରଥୀଙ୍କର। କ'ଣ ରହିଛି ବର୍ତ୍ତମାନ, କେମିତି ରହିଛି? ଲୋକ ଟିକେ ହଟିଲେଣି ନା ଏବେ ବି ପ୍ରିୟ ନେତାଙ୍କୁ ଛାଡ଼ି ଯିବାକୁ ରାଜି ନୁହନ୍ତି?
ଯଦି ଆମେ ଗୋଟିଏ ଶବ୍ଦରେ ପ୍ରଥମେ ଆରମ୍ଭ କରିବା, ଯେମିତି ଆପଣ କହୁଥିଲେ ପଞ୍ଚଲିନ ବିନୟ ପାଇଁ କିଛି ସମୟ ତ ଲାଗିବ, କାରଣ ଯେହେତୁ ମୁଖାଗ୍ନି ତ ଦିଆ ସରିଛି। ଚେଷ୍ଟା କରୁଛି ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ। ଆପଣ ଦେଖୁଥିଲେ ଚନ୍ଦନ ଏବଂ ଯେହେତୁ ଘିଅ ଢଳା ଯାଇଥିଲା, ନିଜର କେବଳ ବନ୍ଧୁବାନ୍ଧବ ନୁହେଁ, ଯୋଉ ପ୍ରିୟଜନ ମଧ୍ୟ ରହିଥିଲେ, ସେମାନେ ଆସି ଯେତେବେଳେ ଘିଅ ଚନ୍ଦନ କାଠ ପକଉଥିଲେ, ସେ ଆପଣ ସେ ଧୂଆଁ ଦେଖୁଥିବେ, ଧୂଆଁ ମଧ୍ୟ ଏପର୍ଯ୍ୟନ୍ତ ଉପରକୁ ଉଠୁଛି। ଏବଂ ସବୁଠୁ ବଡ କଥା ରହୁଛି, ଆପଣ ଯୋଉ ପଚାରୁଥିଲେ ଯେ ଲୋକ କମିଲେ ନାହିଁ, କିନ୍ତୁ ଯେତେବେଳେ ଇତିଶ୍ରୀ ମହାରଥୀଙ୍କ କଥା ସାମ୍ନାକୁ ଆସେ, କଥା ଦେଖିଲେ କଥାରେ ମହାରଥୀ ନଥିଲେ, କାମରେ ଯେହେତୁ ମହାରଥୀ ଥିଲେ, ତ ଏବେ ମଧ୍ୟ ଲୋକଙ୍କ ସୁଅ ଗୋଟେ ପ୍ରକାର ଛୁଟୁଛି ଏବଂ ବିଭିନ୍ନ ସ୍ଥାନରୁ ତାଙ୍କର ଯୋଉ ପ୍ରଶଂସକ କଥା କୁହାଯାଇପାରେ କିମ୍ବା ଦଳୀୟ କର୍ମୀ କଥା କୁହାଯାଏ, ଏବଂ ତାଙ୍କୁ ଯିଏ ପାଖରୁ ମଧ୍ୟ ଜାଣିଥିଲେ, ଯେଉଁମାନେ ଖବର ଯାହା କାନରେ ପଡୁଛି ସେମାନେ ତୁରନ୍ତ ଆସୁଛନ୍ତି, ଶେଷ ଦର୍ଶନ କରିବା ପାଇଁ ସୁଯୋଗ ହାତଛଡା କରୁନାହାନ୍ତି। ଆମେ ପୂର୍ବରୁ ଦେଖିଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପୂର୍ବତନ ଏମପି ଯିଏ ରହିଥିଲେ ପ୍ରସନ୍ନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ, ଏବଂ ଯେ ମନ୍ତ୍ରୀ ବିଧାୟକ ମଧ୍ୟ ଆସୁଛନ୍ତି। ଏବଂ ଏହାପରେ ସବୁ ବଡ କଥା ରହୁଛି ଲୋକଙ୍କ ସଂଖ୍ୟା ଯୋଉ କଥା ଆମେ ଆଲୋଚନା କରୁଛେ, ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ଅର୍ଥାତ୍ ଯଦିଓ କିନ୍ତୁ ଟିକେ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯେହେତୁ ବର୍ତ୍ତମାନ ଏଠୁ ବାହାରି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି, ଯେହେତୁ କୋଭିଡ-19 ର ଗାଇଡଲାଇନ ରହିଛି, ତାକୁ ଆଖିରେ ରଖି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନେ ସେଇ ଶେଷ ଦର୍ଶନ ସୁଯୋଗ ଛାଡୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଆଗମନ ମଧ୍ୟ ଘଟୁଛି ସ୍ୱର୍ଗଦ୍ୱାରକୁ।
ନିଶ୍ଚିତ ଭାବରେ ଅମିୟ, ମଧୁ, ଆପଣ ମଧ୍ୟ ଦେଖୁଥିଲେ, ଲଗାତାର ଧରିକି ଲୋକମାନେ ଦେଖୁଛନ୍ତି। ଆପଣ କହୁଥିଲେ ଯେ ବିଶିଷ୍ଟ ବ୍ୟକ୍ତିମାନେ ଏଇଠି ମଧ୍ୟ ତାଙ୍କ ଶେଷ ଦର୍ଶନ କରିବାର ସୁଯୋଗ ହାତଛଡ଼ା କହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେଇଗଲାଣି, ହୁଏତ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ବିଲୟ ଘଟିବ, ପଞ୍ଚଭୂତରେ ବିଲୀନ ହେଇଯିବ ପ୍ରଦୀପ ମହାରଥୀଙ୍କ ଶରୀର, ଏଇ ପାର୍ଥିବ ଶରୀର। କିନ୍ତୁ ଏବେ ବି ଯେତେବେଳେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଲୋକଙ୍କ ଭାବନା ଆଗରେ କୋଉଟା କୋଉଠି ସେଟା ଟିକେ ଊଣା ପଡ଼ିଯାଉଛି। ଏବେ ବି କହୁଛନ୍ତି ବହୁତ ଅଧିକ ଲୋକ ବର୍ତ୍ତମାନ ସେଠି ଭିଡ଼ ଜମେଇଛନ୍ତି। କ'ଣ ରହିଛି ଶେଷ ମୁହୂର୍ତ୍ତରେ? ଆଉ କିଛି କ୍ଷଣ ପରେ ଆଉ ଦେଖିପାରିବେନି ଏବଂ ଯେଉଁ ସ୍ଥିତିର ଯେଉଁ ଗୋଟେ ପ୍ରକାର ରହିଛି ନା, ଏବେ ବି କିଛି ଅଂଶ ରହିଛି ତାଙ୍କର ଯେଉଁଟାକି ବିଲୟ ହେଇନି, ଇଏ ହୁଏତ ଆଉ କିଛି ଘଣ୍ଟା ପରେ ସେ ମାହୋଲ ବା ସେ ପରିବେଶ ବି ନଥିବ। ଅମିୟ, କ'ଣ ରହୁଛି ସେ ଅବ୍ୟକ୍ତ ବେଦନା?
ନିଶ୍ଚୟ ରୀତିଶ୍ରୀ, ବର୍ତ୍ତମାନ ଗୋଟେ କଥା କହିବା, ଯେହେତୁ ସ୍ୱର୍ଗଦ୍ୱାର କଥା ଆମେ ଆଲୋଚନା କରୁଛେ, କଥା ହଉଛେ, ଏଠି ବର୍ତ୍ତମାନ ଅନେକ ଲୋକଙ୍କ ସମାଗମ ଘଟିଛି। କେବଳ ଆପଣ ସିଧାସଳଖ ଶୁଣିପାରୁଥିବେ, ସମୁଦ୍ର ଗର୍ଜନ ମଧ୍ୟ ଶୁଣୁଥିବେ। କିନ୍ତୁ ପୂର୍ବ ଦିନ ଅପେକ୍ଷା ଯଦି କହିବା, ବହୁତ ସମୁଦ୍ର ମଧ୍ୟ ହୃଦୟଙ୍ଗମ କରିଛି। ଏତେ ବଡ ନେତା ଆଜି ବିଲୀନ ହେବାକୁ ଯାଉଛି, ସମୁଦ୍ର ଗର୍ଜନ ମଧ୍ୟ ଆଜି ଗୋଟେ ପ୍ରକାର ଶାନ୍ତ ପଡିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଯେ ଲୋକ ନୁହନ୍ତି, ସମୁଦ୍ର ହୁଏତ ମଧ୍ୟ ଅନୁଭବ କରୁଛି ଯେ ଏଭଳି ଜଣେ ଟାଣୁଆ ନେତାଙ୍କର ଆଜି ନିଧନ ଘଟିଛି ଏବଂ କିଛି ସମୟ ପରେ ସେ ଆଉ କିଛି ସମୟ ପରେ ତାଙ୍କର ପଞ୍ଚଭୂତର ଲୀନ ହେବେ। ଏବଂ ବର୍ତ୍ତମାନ ଲୋକ ସଂଖ୍ୟା ଯଦିଓ ରହିଛି, ଟିକେ ଅଧିକା ରହିଛି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଯୋଉ କଣ କହିବା, ଗୋଟେ ଶୋକାକୁଳ ପରିବେଶ ନିଶ୍ଚିତ ପ୍ରକାର ରହିଛି। ଏବଂ ଯଦି ଏତେ କଟକଣା ରହିଛି, କିନ୍ତୁ ଶେଷ ଦର୍ଶନ ଦୃଶ୍ୟ ଏପର୍ଯ୍ୟନ୍ତ ଛାଡୁନାହାନ୍ତି। ଅନେକ ଲୋକ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ସାରିଛନ୍ତି। ଛାତ୍ର ଜୀବନ ରାଜନୀତି ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଯୋଉ ରହିଥିଲା, ପ୍ରତ୍ୟେକଟି ମହାରଥୀଙ୍କ ଗୋଟେ ଗୋଟେ ଷ୍ଟେପ କଥା ଯୋଉ ରହିଥିଲା, ତାଙ୍କ ଆଚିଭମେଣ୍ଟ କହିପାରିବା କିମ୍ବା ତାଙ୍କର ଯୋଉ ସଫଳତା କଥା ଆମେ କହିପାରିବା, ପ୍ରତ୍ୟେକଟି ଲୋକ ନିଜ ନିଜ ଅନୁଭୂତି ନ୍ୟୁଜ 7 ଆଗରେ ମଧ୍ୟ ବଖାଣିଛନ୍ତି, ଯାହା ଆମେ ସିଧାସଳଖ ଦର୍ଶନ କରୁଥିଲେ।
ନିଶ୍ଚିତ ଭାବରେ ଅମିୟ, ଏବଂ ଇଏ ସେଇ ମାଟି ଯୋଉଠୁ ତାଙ୍କ ଛାତ୍ର ଜୀବନରେ ରାଜନୀତି ଆରମ୍ଭ କରିଥିଲେ ଏସସିଏସ୍ କଲେଜରୁ ପ୍ରଦୀପ ମହାରଥୀ, ଏବଂ ତାଙ୍କ ଜୀବନର ଅନ୍ତ, ତାଙ୍କ ପାର୍ଥିବ ଶରୀରର ଅନ୍ତ ବିଲୟ ଘଟୁଛି ପଞ୍ଚଭୂତରେ ମଧ୍ୟ ସେଇ ମାଟିରେ। ଏବଂ ଗୋଟେ କଥା, ଯୋଉ କଥା କହିଲେ ଆପଣ, ଲୋକ ମାନିବାକୁ ରାଜି ନୁହନ୍ତି ଏବଂ ଶେଷ ହେଇଯାଇଛି ଗୋଟେ ବିରାଟ, ଗୋଟେ ବଡ଼ ଜନନାୟକଙ୍କର ଗୋଟେ ବିରାଟ ଯାତ୍ରା। ବହୁତ ବହୁତ ଧନ୍ୟବାଦ ଅମିୟ, ସୂଚନା ଦେଇଥିବାରୁ, ଆମକୁ ସିଧାସଳଖ ଯେଉଁଭଳି ଭାବରେ ଚିତ୍ର ଦେଖେଇଥିବାରୁ। ଏବଂ ଏବେ ବି ତାଙ୍କର କର୍ମୀ, ସଂଗଠନର ଯେଉଁମାନେ ସହଯୋଗୀ ଉପସ୍ଥିତ ଅଛନ୍ତି, ଏବେ ବି ନାରା ଗୁଞ୍ଜୁରୁଛି କୋଉଠି ନା କୋଉଠି, ପ୍ରଦୀପ ମହାରଥୀ ଅମର ରହେ।